ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲରେ ଅଛି ଆଉ ଖୁସିରେ ଅଛି। ଭଲ ଟିକେ ଟିକେ, ଖରାପ ଟିକେ ଟିକେ, ଦୁଇଟା ଯାକ ମିଶିକି, କାହିଁକିନା ଦେହ ଟିକେ ବହୁତ ଖରାପ ହେଇଯାଇଛି 2-3 ଦିନ ହେଲା। ଆଉ ଆଜି ଟିକେ ବେଟର୍ ଲାଗୁଛି ବୋଲି ମୁଁ ଆସିଲି ଆଉ ଆପଣମାନଙ୍କ ପାଖକୁ। ଦେହ ତ ଥିଲେ ଖରାପ ଭଲ ତ ଲାଗିକି ରହିଥାଏ। ଆଉ ମୋର ବି ସେମିତି ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ଟିକେ ୱିକ୍ ସବୁକିଛି ଦେହ ଭିତରେ। ଆଉ କ'ଣ କହିବି, ଆଉ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍। ସରପ୍ରାଇଜ୍ଟା କ'ଣ, ମୁଁ ସେଇଟା ତ ଆପଣମାନଙ୍କ ସହିତ ସେୟାର କରିବି ଏବେ। ଆଉ ଦୁଇ ପଦ, ଦୁଇ ଚାରି ପଦ କଥା ହେଇକି ତାପରେ କରିବି। ଆକ୍ଚୁଆଲି ଝିଅର ସ୍କୁଲ ଛୁଟି ହେଇଯାଇଛି। ଆଉ ପ୍ରାୟ ଆମେ ସବୁ ସମରରେ ଓଡ଼ିଶା ଯାଉଁ, ବଟ୍ this year ଆମେ ଯାଇପାରୁନୁ, ସେଥିପାଇଁ ଏଠି ରହିବା ପାଇଁ ପଡ଼ିଲା। ସେଥିପାଇଁ ଘର ଲୋକ ତ ବର୍ଷେ ହେଲା ଦେଖିନାହାନ୍ତି। ଘର ଲୋକ ମିନ୍ସ ମୋ ତ ବାବା ନାହାନ୍ତି, ବାପା ତ ଚାଲି ଯାଇଛନ୍ତି, ଆଉ ମା ଭଉଣୀ ସବୁ ଅଛନ୍ତି। ଆଉ ସେମାନେ କହିଲେ, ତୁ ଯଦି ଆସି ନପାରିବ, ଆମ ମନ ଗୁଡ଼େ ହେଲାଣି, ମୋର ବି ମୋ ମାଆକୁ ଦେଖିବାକୁ ମନ ଗୁଡ଼େ ହେଲାଣି। ଏମିତି ଏମିତିଆ ହେଇକି ସଡ଼ନ୍ ଆଉ ମୋ ମା ଆଉ ମୋ ଭଉଣୀ, ତାର ଗୋଟେ ଛୋଟ ଝିଅ ଆସିକି ପହଞ୍ଚିଛନ୍ତି ମୋ ପାଖରେ। ଆଉ ତାଙ୍କୁ ଦେଖିକି ମୋ ଦେହ ଯାହା ଟିକେ ଖରାପ ଥିଲା, ଟିକେ ଭଲ ହେଇଗଲା। ଯେତେ ଯାହା ଆସିଲେ ବି, ଯେତେ ଯାହା ହେଲେ ବି ସୁଦ୍ଧା ଘର ଲୋକ କେହି ଗୋଟେ ଆସିଗଲେ ସେଟା ଗୋଟେ ଅଲଗା ଫିଲିଙ୍ଗସ୍ ହୁଏ। ଆଉ ମୁଁ ବି, ମୋତେ ବି ଫିଲ୍ ହେଉଛି ସେମିତି। ଆଉ ବର୍ଷ ବର୍ଷ ଧରି ବାହାରେ ତ ରହିବା ପାଇଁ ପଡ଼ୁଛି ଘର ଲୋକଙ୍କୁ ଛାଡ଼ିକି। ସେଇ ମା, ସେଇ ଭାଇ, ସେଇ ବାପା, ସବୁ ମୋର ସେଇ କିଛି। ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ସେମାନଙ୍କ ସହିତ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ତାପରେ ଆଜିର ବ୍ଲଗ୍ସ ଆମେ ଷ୍ଟାର୍ଟ କରିବା। ଆଉ ସେମାନଙ୍କ ସହିତ ମୁଁ କିଭଳି ରହୁଛି, ସେମାନଙ୍କ ସହିତ କ'ଣ ସବୁ ଚାଲିଛି ନାହିଁ, ସବୁ କିଛି ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା। ଇଏ ହେଲା ମୋ ମା। ମୋ ମା ଦେଖନ୍ତୁ ଆସିଛି ମୋ ପାଖକୁ। ମା କହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇଏ ହେଲା ମୋ ମା ଆଉ ଇଏ ହେଲା ମୋ କୁନି ଝିଅ। ମୁଁ ଏହାକୁ ଦେଖିବା ପାଇଁ ବହୁତ ପାଗଳ ଥିଲି। ଆଉ ଯା, I I. ଆଉ ଇଏ ହେଲା ମୋ କୁନି ଝିଅ, ଇଏ ହେଲା ମୋ ଭଉଣୀ, ତା ଅବସ୍ଥା ବହୁତ ଖରାପ। ଆଉ ଇଏ ହେଲା ମୋ ପରିବାର, ଇଏ ମୋ ଛୋଟ ପରିବାର। ଆଉ ମୋର ଆଉ ଗୋଟେ ମଝିଆ ଭଉଣୀ ଅଛି, ସିଏ ଆଉ ଗୋଟେ ମଝିଆ ଭଉଣୀ ଅଛି, ସିଏ ଆସିପାରେନି, ସେ ବହୁତ ମିସ୍ କରୁଛି। ହେଲେ ତାର ଦୁଇଟା ଝିଅ। ଆଉ ମୋ ମା, ମୋ ସାନ ଭଉଣୀ ଆସିଛନ୍ତି। ମୋ ସାନ ଭଉଣୀ ଦେହ ବହୁତ ଟିକେ ଖରାପ ହେଇଯାଇଛି। ଆଉ ଛୁଆ କୁନି ଝିଅ ଦେଖନ୍ତୁ, ଆମ ଝିଅ କେମିତି ହେଇଛି, ଆଉ କମେଣ୍ଟରେ କହିବେ। ଏ ସବୁଠୁ ଆମର ସାନ ଝିଅ, ସବୁଠୁ ସାନ ଝିଅ ଆମର ଇଏ। ଇଏ ବହୁତ, ୟାର ଲାଇଫ୍ ଷ୍ଟୋରି ଶୁଣିଲେ ବହୁତ ଲମ୍ବା। ସିଏ ବହୁତ କଷ୍ଟରେ ସେ ଆମ ପାଖକୁ ଆସିଛି। ପ୍ରି ମ୍ୟାଚୁର୍, 7 ମନ୍ଥର, 8 ମନ୍ଥର ହେଇଗଲା। କିମ୍ସରେ 2 ମନ୍ଥସ୍ ପାଖାପାଖି ଥିଲା। ତାପରେ ସିଏ ଏବେ ଭଲ ହେଇକି ଆମ ପାଖକୁ ଆସିଛି। ମା ଦେଖିଲୁ, ମା ଦେଖିଲୁ, ମା ଦେଖିଲୁ, ମା ଦେଖିଲୁ, ଭିଡ଼ିଓ ଦେଖିଲୁ। ତୋ ବାବାକୁ କହିଦେଲୁ, ହାଏ ବାବା, ହାଏ ବାବା। ତୋ ବାବାକୁ କହିଦେଲୁ, ବାବାକୁ କହିଦେ ଭିଡ଼ିଓରେ। ହାଞ୍ଚି ଦେ, ହାଞ୍ଚି ଦିଅ, ହାଞ୍ଚି ଦିଅ, ହାଞ୍ଚି ଦିଅ, ହାଞ୍ଚି ଦିଅ, ବାବା ଦେଖିବା, ହାଞ୍ଚି ଦିଅ, ହାଞ୍ଚି ଦିଅ। ଅତି ଛୋଟ ତ କିଛି କହିପାରୁନି। ତାହେଲେ ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ କେମିତି କ'ଣ ଯାଉଛି? ଅଲରେଡ଼ି 2 ଡେଜ୍ ହେଇଗଲାଣି, ମୁଁ କିଛି ଭିଡ଼ିଓ ଆଣିପାରିନଥିଲି। ଆଜି ଷ୍ଟାର୍ଟ କରିବା ମୋର ପରିବାର ସହିତ ମୁଁ କେମିତି କ'ଣ ରହୁଛି। ଆଉ
ଇଏ ମୋ ଗେଲି ଝିଅ, ବୁଝିଲ? ଇଏ ମୋ ଗେଲି ଝିଅ, ମୁଁ ତାକୁ ବହୁତ ଭଲ ପାଏ।
ତରକାରୀ କ'ଣ କରିବା? ମଞ୍ଜା ଅଛି, ବନ୍ଧାକୋବି ମଞ୍ଜା ରାନ୍ଧିଦେବା, ଛତୁ ଭାଜିଦେବା, ସୁଜୁନା ନାଡ଼ି, ଆଳୁ, ବାଇଗଣ, ବଡ଼ି ତରକାରୀ କରିଦେବା। ସୁଜୁନା ନାଡ଼ି, ଆଳୁ ବାଇଗଣ ତରକାରୀ, ମଞ୍ଜା ତାକୁ ଟିକେ ସୋରିଷ ଦେଇକି କରନ୍ତି ରାଇତା ପକାଇକି, ତାକୁ କରିଦେବା। ଆଉ ଛତୁ ଭାଜିଦେବା। ରାତିକି ବନ୍ଧାକୋବି ଥାଉ। ଆଉ ଝିଅ ଟିକେ ସିଝା କରିଦେବି ନା? କ'ଣ ଖାଇବୁ ମା? ସିଝା ଖାଇବୁ ନା କ'ଣ? ପପୟା ଟିକେ, କଦଳୀ ଟିକେ, ଆଳୁ ଟିକେ, ଡାଲି ଟିକେ ପକେଇ ସିଝା କରିଦେମି, ଖାଇବୁ ନା? ଖାଇବୁନି? ଆଉ କ'ଣ ଖାଇବୁ?
ମା ହିନା ପରିବା ପତ୍ର ସବୁ କାଟିଦେବ। ମୋର ପରିବା କଟା ଟେନସନ୍ ନାହିଁ। ମୋ ମା ଆସିଯାଇଛି ଅଛି ପା। କ'ଣ ସେ ଆମ୍ବ ହବ? ମା, ତୁ ଆମ୍ବୁଲ ଶୁକେଇଲୁନି କିଲୋ? ଆମ୍ବୁଲ ଆଣିଥିଲୁ ବା ଶୁକେଇବୁ ବୋଲି କହୁଥିଲୁ ବା, ଆଉ ଟିକେ ଶୁକେଇବୁ ବୋଲି। ଗୋଟେ ଦେଖନ୍ତୁ ଏଇଠି। ଅଫିସ ଯାଇନାହାନ୍ତି, ଘରୁ କାମ। ଛତୁ 3 ପ୍ୟାକେଟ୍, ତିନିଟା ପ୍ୟାକେଟ୍ ଛତୁ। ତାକୁ ଟିକେ ପିଆଜ ଫିଆଜ ଦେଇକି ତାକୁ ଟିକେ ତାଟିଆ ବସା ଭଳିଆ କରିଦେବି। ଦେଖନ୍ତୁ, ମୋ ମା ଏଠି ରୋଷେଇ କରୁଛି। ମୋ ମା ଏଠି ଛୁଇଁ, ଆଳୁ, ବାଇଗଣ ତାକୁ ସିଝେଇକି ରଖିଛି। ଟମାଟୋ ଏଠି ଗୋଟେ ଜାଗାରେ ସିଝେଇକି ତାକୁ କୁଟିକି ରଖିଛି। ବଡ଼ି ଭାଜିକି ରଖିଛି। ଆଉ ଏଠି ମଞ୍ଜା ଆଳୁ ତାକୁ ସବୁ କାଟିକି ଧୋଇକି ରଖିଛି। ଆଉ ଏଠି ଛତୁ ମୁଁ ଏଠି ତାକୁ ବତୁରେଇଛି, ଛତୁ ତରକାରୀ ହେବ। ଆଉ ଏଠି ଝିଅର ସିଝା ବସିଛି, ଡାଲି ଭଜା ହେଇଛି। ଏଠି ପୋସ୍ତ, ସୋରିଷ ସବୁ ଭଜା ହେଇଛି। ପିଆଜ ଏଇଟା ଦୁଇଟା ଦରକାର ନା? ପିଆଜ ଆଉ ଛତୁ, ଏ ଛତୁ ପାଇଁ। ଏସି ଯେଉଁ ବୁକିଂ କରିଥିଲୁ, ଡେଲିଭରି ହେଇଯାଇଥିଲା। ଆଜି ଏସି ଇନଷ୍ଟଲ୍ ହେଉଛି। ଆଜି ଏସି ଲାଗିଯିବ। ଆଉ କହିଦେଲା। ଦେଖନ୍ତୁ, ଆମ ଝିଅ ଗାଧେଇ ସାରିଲାଣି, ସଜ ହେଇସାରିଲାଣି, ଝୁଲୁଛି କେମିତି ଆପେ ଆପେ। କଳା ନାଇଛି। ଝୁଲୁ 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 ରେ ଝୁଲୁ ରେ ଝୁଲୁ ରେ ନିତାଇ ଝୁଲ ଏ ଝୁଲୁ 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 ଝୁଲୁ। ଆଉ ଓମ୍କୁ ଦେଖାଉଛି ଆପଣଙ୍କୁ। ଓମ୍ ଦେଖନ୍ତୁ। ଏଇ ମୁଁ ଅଛି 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 ଅଛି, ନେବି, ଅଛି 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 ଅଛି। ମାମା ମୋ ସାବନି କାଇରେ କାଇରେ? ଦେଖନ୍ତୁ, ଏଠି ନାଡ଼ି ଝୋଳ ରେଡ଼ି ଫୁଲ୍ ମା କରିଦେଇଛି। Yummy yummy.
ମଞ୍ଜା ବେସର, ମଞ୍ଜା ବେସର।
ମଞ୍ଜା ବେସର ଆଉ ଟିକେ ହବ ବୋଧେ, ସିଝିନି। ଏଠି ଘିଅ, ଏଠି ଭାତ ବସିଯାଇଛି। ଭାତ ଏଠି ରାଇସ୍ କୁକର୍ ବସିଛି। ଏଠି ଘିଅଟା ଟିକେ ଥିଲା, ବହୁତ ଦିନ ହେଲା, ମାସେ ହେଲା ମାରିନଥିଲି। ଟିକେ ଘିଅ ଥିଲା, ପୁଣି ବସେଇ ଦେଇଛି ଏଇଟା ଟିକେ।
ଏତେ ଜୋର ବର୍ଷା, ମୁଁ କାନ୍ଥ ଗଳେଇକି ଗୋଟେ ଜାଗାରେ ପାଣି ହେଇଛି।
ଏଇ ଖାଇଦେ, କାନ୍ଦ ନା, ଖାଇଦେ। ସେରେଲାକ୍ ଖାଇବୁ ଖାଲି, ମିଠା ସିଝା ଖାଇବୁନି। ବଦମାସ, ମାଡ଼ ହବ। ଫାଇନାଲି ଖିଆପିଆ ସରିଗଲା, ସବୁ ଶୁଆ ଶୋଇ ପଳେଇ ଆସିଲେ। ମୁଁ ବି ଯାଉଛି ଶୋଇପଡ଼ିବି। ଆଉ ଆଜି ଅଳ୍ପ କିଛି ସୁଟିଂ କରିଛି, ଯାହା ବେଶୀ କିଛି କରିପାରିନି, ଦେହ ଟିକେ ଭଲ ନାହିଁ ବୋଲି। ନେକ୍ସଟ ବ୍ଲଗ୍ରେ ବେଶୀ କିଛି କରିବା ପାଇଁ ଚେଷ୍ଟା କରିବି। ସେତିକି ପର୍ଯ୍ୟନ୍ତ ରହିଲି, ବାଏ ବାଏ ବାଏ, ଜୟ ଜଗନ୍ନାଥ।